ଗଲେ ଯେ ଚିହ୍ନିବେ ଯେ ନାଇଁ, ଲୋକାଲ ଲୋକ ନା ପଣ୍ଡା ସହର ଲୋକ ଆସିଲେ। ତ ସେଥିପାଇଁ ବର୍ତ୍ତମାନ ମୁଁ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଅବଢ଼ାଟା ନେଇକି ଆସିଲୁ। କେକ୍ କାଟିବା ଟାଇମ୍ ଆସିଲା। ଆଉ ଝିଅ ପୁଅର ଆମର ବଢ଼ିଆ ମତେ ସଜିଆ ହେଇଛି, ଦେଖନ୍ତୁ। ଆଉ ବର୍ତ୍ତମାନ ଛୋଟ ଛୁଆଙ୍କୁ ଆମର ଟୋପି ଦିଆହଉଛି, ଭାରି ଗର୍ବ। ଦେଖୁଛ ତ, ଦେଖୁଛନ୍ତି? କାନ୍ଦୁଛି, କାନ୍ଦୁଛି ଗୋଟେ ପିଲାଟା, ଗାଳି ଖାଇଲା। ଦେଖ, ବର୍ତ୍ତମାନ କେକ୍ କଟା ସରିଲା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆଜି ମୁଁ ଦିନ 1ରୁ ଭିଡ଼ିଓଟା ଷ୍ଟାର୍ଟ କରୁଛି, ନାଇଁ ସରି, 2:30, 3ଟା ପାଖାପାଖି ହେଲାଣି। ତ କାହିଁକିନା ଆଜି ବର୍ତ୍ତମାନ ଆମ ଡନ୍ ଆମର ପୁଅର ଜନ୍ମଦିନ। ତ ଏବେ ମୁଁ ବାହାରିଛି ବର୍ତ୍ତମାନ ଆମର ପୁରୀ ଜଗନ୍ନାଥ ମନ୍ଦିରରୁ ଟିକେ ଅବଢ଼ା ଆସିବ, 30, 20, 30 ଜଣ ଖାଇବେ। ତ ଦେଖନ୍ତୁ ବେଶଟା, ପୁରୀ ଜଗନ୍ନାଥ ମନ୍ଦିରର ଗୋଟେ ଖଣ୍ଡେ ଗାମୁଛା ଆଉ ଏମିତି ବେଶ ହେଇଗଲେ ଯେ ଚିହ୍ନିବେ ଯେ ନାଇଁ, ଲୋକାଲ ଲୋକ ନା ପଣ୍ଡା ସହର ଲୋକ ଆସିଲେ। ତ ସେଥିପାଇଁ ବର୍ତ୍ତମାନ ମୁଁ ଏବେ ଯାଉଛି, ଗାଡ଼ି ନେଇକି ଏବେ ଯାଉଛୁ, ଅବଢ଼ାଟା ନେଇକି ଆସିବୁ। ମୁଁ ଆପଣଙ୍କୁ ଦେଖାଉଛି। ଆଜି ଦିନଟା ବହୁତ, ଆଜି ଭିଡ଼ିଓଟା ବହୁତ ସାରା ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନେ ନିଶ୍ଚିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣ ଦେଖିବେ ଆଜି କେମିତି କ'ଣ ସେଲିବ୍ରେଟ୍ ହେଉଛି ଫ୍ରେଣ୍ଡସ୍। ତ ବର୍ତ୍ତମାନ ଡନ୍ ତ ଶୋଇଛି, ତ ସକାଳୁ ସନ୍ଧ୍ୟାବେଳେ ଉଠିବ ସେ, ଉଠିକି ପୁଣି ତାକୁ ଗାଧୁଆ ପାଧୁଆ କରିକି ରେଡ଼ି ମାତ୍ର ଚିକଣ ହେବ, ପୁଣି କେକ୍ କାଟିବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛନ୍ତି। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଅବଢ଼ାଟା ନେଇକି ଆସିଲୁ। ଆମର ଗରମ ଗରମ ଅବଢ଼ା ଏଇନେ ଜଷ୍ଟ ଆସି ପହଞ୍ଚିଗଲା। ଆଉ ମନ୍ଦିରରେ ଭିଡ଼ିଓ କରିହେଲାନି, ଏଥିପାଇଁ ଟିକେ ଲେଟ୍ ହେଲା, ଟିକେ ଜଲ୍ଦି ଜଲ୍ଦିରେ ଗଲୁ ଭାରି, ତ ସେଥିପାଇଁ ଟିକେ। ବର୍ତ୍ତମାନ କେକ୍ କାଟିବା ଟାଇମ୍ ଆସିଲା। ଆଉ ଝିଅ ପୁଅର ଆମର ବଢ଼ିଆ ମତେ ସଜିଆ ହେଇଛି, ଦେଖନ୍ତୁ। ଆଉ ଆମର ଏଇଠି ବର୍ତ୍ତମାନ ସବୁ ଛୋଟ ବାଚ୍ଚା ବାଚ୍ଚାଙ୍କୁ ଦିଆଯାଉଛି ଟୋପି, ଟୋପି ସବୁ ପିନ୍ଧିବେ। ବର୍ତ୍ତମାନ ଛୋଟ ଛୁଆଙ୍କୁ ଆମର ଟୋପି ଦିଆହଉଛି, ଭାରି ଗର୍ବ। ଦେଖୁଛ ତ, ଦେଖୁଛନ୍ତି? ବର୍ତ୍ତମାନ ଆମ ପୁଅର ଫାଇନାଲି କେକ୍ କଟା ହଉଛି। ହାପି ବାର୍ଥଡେ ଆମୁ, ହାପି ବାର୍ଥଡେ ଆମୁ। ବର୍ତ୍ତମାନ ଫାଇନାଲି ଆମର ପୁଅର କେକ୍ କଟା ହେଲା।
ଫାଇନାଲି ବର୍ତ୍ତମାନ କେକ୍ କଟା ସରିବା ଭିତରେ ଆମ ପୁଅ କାନ୍ଦୁଛି, ଖାଇଲା ଗୋଟେ ଗାଳି ହେଇଗଲା। କାନ୍ଦୁଛି, କାନ୍ଦୁଛି ଗୋଟେ ପିଲାଟା, ଗାଳି ଖାଇଲା। ଆରେ ଧୂଆଁ କରିଦେଲେ ଭିତରଟା ପୁରା ଏକଦମ ଏକଦମ ଧୂଆଁ, ବର୍ତ୍ତମାନ ଧୂଆଁ ପୁରା। ଏ ବୋଉ, ଆକୁ ତ ଖାଲି ନିଦ ହାଇ ଖୁଚି ନା, ତୋତେ ଖାଲି ହାଇ ଲାଗୁଛି। କେତେ ଶୋଉଛୁ ତୁ ଖୁଚି? ଦେଖ, ବର୍ତ୍ତମାନ କେକ୍ କଟା ସରିଲା। ମତେ କେକ୍ ତ ଦେଇନ।
ମତେ ବାଡ଼ାଇଲେ।
ହଁ, ଏଇଟା ବା କେକ୍।
ବର୍ତ୍ତମାନ ହଷ୍ଟେଲକୁ ଯିବା, କେତେ ଜଣ ପିଲା ଅଛନ୍ତି ଦେଖିବା। ତ ତାଙ୍କ ପାଇଁ ଟିକେ ଖାଇବା ପିଇବା ବ୍ୟବସ୍ଥା ଟିକେ କରିଦେବା, ନେଇଯିବା ଭାରି। କେତେ ଜଣ କଣ ଅଛନ୍ତି ସେଇ ହିସାବରେ ତାଙ୍କ ପାଇଁ ଟିକେ ଖାଇବାକୁ ନେଇଯିବା। ବର୍ତ୍ତମାନ ପିଲା ଖାଇବାରେ ବ୍ୟସ୍ତ, ସବୁ ଖାଇବାରେ ବ୍ୟସ୍ତ।
ଆମେ ଟିକେ ନାନୀଙ୍କ ସାଙ୍ଗରେ ମିଶି।
ରେଡି ରେଡି, ନାଚ ନାଚ ନାଚ। ଏ ପୁଅ ଇଆଡ଼େ।